ପର୍ଥ ଟେଷ୍ଟରେ ଭାରତ 150 ରନ୍ରେ ଅଲ୍-ଆଉଟ୍ ହୋଇଛି। ପ୍ରଥମ ଇନିଂସରେ 150 ରନ୍ରେ ଅଲ୍-ଆଉଟ୍ ହୋଇଗଲା ଟିମ୍ ଇଣ୍ଡିଆ। ପ୍ରଥମେ ଶୁକ୍ରବାର ଟସ୍ ଜିତି ବ୍ୟାଟିଂ କରିଥିଲା ଭାରତ। ମାତ୍ର ଦଳ 150 ରନ୍ କରି ଅଲ୍-ଆଉଟ୍ ହୋଇଛି। ତେବେ କେବଳ ନୀତିଶ ରେଡ୍ଡି, କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ ବି ଟପି ପାରିନଥିଲେ। ଏହି ତିନି ଖେଳାଳି କେବଳ କିଛି ଆଖି ଦୃଶିଆ ସ୍କୋର କରିଛନ୍ତି। ତେବେ ଅଷ୍ଟ୍ରେଲିଆ ପକ୍ଷରୁ ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍ ଚାରିଟି ୱିକେଟ୍ ନେଇ ସଫଳତା ପାଇଥିଲେ। Mitchell Starc, Pat Cummins, Mitchell Marsh ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଭାରତ ପକ୍ଷରୁ ନବାଗତ ଅଲରାଉଣ୍ଡର ନୀତିଶ ରେଡ୍ଡି ସର୍ବାଧିକ 41 ରନ୍ କରିଛନ୍ତି। ତାଙ୍କ ପଛକୁ ରିଷଭ ପନ୍ତ କେବଳ 37 ରନ୍ କରିପାରିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପଡ଼ିକଲ 0ରେ ଆଉଟ୍ ହୋଇଛନ୍ତି। ତେବେ ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ ନିଜର ପ୍ରଥମ ଇନିଂସ ବ୍ୟାଟିଂ କରିବା ଆରମ୍ଭ କରିଛି। ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭରୁ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ପର୍ଥରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲ୍-ଆଉଟ୍ ହୋଇଯାଇଛି ଦଳ। ନିରାଶ କରିଲା ବୁମରାଙ୍କ ଟିମ୍। ତେବେ ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି। 12ଟି ବଲ୍ ଖେଳି ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ ବିରାଟ। ତେବେ ବିରାଟ ଆଉଟ୍ ହେବା ପରେ କେଏଲ୍ ରାହୁଲଙ୍କର ପାଳି ପଡ଼ିଥିଲା, ଆଉ ତାଙ୍କୁ ସାଥ ଦେଇଥିଲେ ରିଷଭ ପନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।